ଓଡିଶା ଭାଷା ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କଠାରେ ସଚେତନତା ଦିବସ ପାଳିତ। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ୍ ତରଫରୁ ଓଡିଆ ଭାଷା ଦିବସ ଉପଲକ୍ଷେ ଏକ ସଫଳତା କାର୍ଯ୍ୟକ୍ରମ ଜାଗ୍ରତ ହେଉ ଭାଷା ପ୍ରୀତି, ଏହା ଉପରେ ଫରେଷ୍ଟ ପାର୍କରେ ସମସ୍ତ ବର୍ଗର ଲୋକମାନଙ୍କୁ ନେଇ ଭାଷାର ମୂଳ ପୁସ୍ତକ ବର୍ଣ୍ଣବୋଧ ଉପରେ ସଚେତନ କରାଯାଇଛି। କାରଣ ପ୍ରତ୍ୟେକ ବ୍ୟକ୍ତି ସେହି ପୁସ୍ତକଟି ପଢ଼ିବା ଦ୍ୱାରା ତାଙ୍କର ସାଧାରଣ ଜ୍ଞାନ ଅଧିକ ମାତ୍ରାରେ ଜନ୍ମିତ ହୋଇଥାଏ। ତେଣୁ ଓଡ଼ିଆକୁ ସମସ୍ତେ କିପରି ଅଧିକ ମାତ୍ରାରେ ପ୍ରଚାର ପ୍ରସାର ସହିତ ବ୍ୟବହାର କରିବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଲୋକମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଉତ୍କଳ ମଧୁ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ ସହିତ କିଛି ଖାଦ୍ୟ ଉପହାର ଭାବରେ ଦିଆଯାଇଛି। ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ କହିଛନ୍ତି କି ଯଦି ଆମର ଓଡ଼ିଆ ଭାଷାର ମୂଳଦୁଆ ମଜବୁତ ରହିବ, ତେବେ ରାଷ୍ଟ୍ରୀୟ ମାନ୍ୟତା ରହିବ ଏବଂ ଭାଷାର ଭୂତ ଏବଂ ଭବିଷ୍ୟତକୁ ନେଇ ଏକ ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ ହୋଇପାରିବ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇବାର ମୂଲ୍ୟ ମଧ୍ୟ ରହିବ। ଏହି କାର୍ଯ୍ୟକ୍ରମରେ ଉପସଭାପତି ନିହାରିକା ପଟ୍ଟନାୟକଙ୍କ ସହିତ ଅନୁଷ୍ଠାନର ସଦସ୍ୟ ଦୀପ୍ତି ମିଶ୍ର, ରେଣୁବାଳା ଦଳାଇ, ସ୍ୱର୍ଣ୍ଣ ପଣ୍ଡା, ଦୀପ୍ତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ଆକ୍ଚୁଆଲି ଆମ ଅର୍ଗାନାଇଜେସନ୍ ହେଉଛି ହେଲ୍ପମେଟ୍, ମୁଁ ତା'ର ସମ୍ପାଦିକା। ଆମେ ଆଜିର କାର୍ଯ୍ୟକ୍ରମ ବିଶେଷ କରି ଓଡିଆ ଭାଷା ଦିବସ ଯେହେତୁ ରହିଛି, ଆମେ ଓଡିଆ ଭାଷାର ପ୍ରଚାର ପ୍ରସାର ଏବଂ ବ୍ୟବହାରିକ କ୍ଷମତା କେମିତି ବଢ଼ିବ ଏବଂ ସମସ୍ତେ କେମିତି ସରଳ ଭାବରେ ଏହାକୁ ବ୍ୟବହାର କରିବେ ଏବଂ ତା ବିଷୟରେ ଅନେକ କିଛି ଜାଣିବେ, ସେଇ ବିଷୟବସ୍ତୁ ଉପରେ ଆମେ ଆଜି କାର୍ଯ୍ୟକ୍ରମ ରଖିଛୁ। ଆଉ ସେଇ କାର୍ଯ୍ୟକ୍ରମରେ ଆମେ ଯେମିତିକି ଆମର ମୂଳଦୁଆ ଗୋଟେ ମଜବୁତ ହେବା ଦରକାର, ଆଉ ଯେଉଁଟାକୁ ନେଇକରି କି ଜଣେ ଯେତେ ଆଗକୁ ବଢ଼ିଲେ ବି ସେ କେବେ ବିପଦରେ ସମ୍ମୁଖୀନ ହେବ ନାହିଁ, ସେ ହେଲା ଆମର ବର୍ଣ୍ଣବୋଧ ବହି ପୁସ୍ତକଟି ଯେଉଁ ରହିଛି, ସେଇ ବହି ଉପରେ ଆମେ ଆଜି ବିଶେଷ ଭାବରେ ସମସ୍ତଙ୍କୁ ଆୱାର କରୁଛୁ ଏବଂ ସେ ବହି ବି ଉପହାର ଦେଉଛୁ। ଛୋଟ ଛୋଟ ପିଲାମାନେ ହେଲେ ତାଙ୍କୁ କିଛି ତାଙ୍କର ମନପସନ୍ଦ ଖାଦ୍ୟର ସହିତ ବହିଟି ଦେଉଛୁ, ଯେମିତିକି ତାଙ୍କର ଆଗ୍ରହ ବଢ଼ିବ ବହିଟି ପ୍ରତି, ସେମାନେ ନେବେ, କ'ଣ ବୋଲି ଖୋଜିବେ ଏବଂ ମାମା ସହିତ କଥାବାର୍ତ୍ତା ହେବେ ଏବଂ ତା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ସେଇଆ ଆମର ଉଦ୍ଦେଶ୍ୟ ରହିଛି।
ହେଲ୍ପମେଟ୍ ଗୋଟେ ସାମାଜିକ ଅନୁଷ୍ଠାନ, ଅଗ୍ରଣୀ ଅନୁଷ୍ଠାନ। ଓଡ଼ିଶାର ବହୁତ କିଛି କାମ କରିଛି, ବହୁତ କାମ କରିକି ମଧ୍ୟ ଦେଖେଇଛି। ବର୍ତ୍ତମାନ ଆମେ ଅନ୍ଧ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଇପଡ଼ ମଧ୍ୟ ଆମେ ଦେଉଛୁ, ବିତରଣ କରିଛୁ। ଆଉ ସେମାନେ ଯେମିତିକି ସେମାନେ ତ ଦେଖିପାରୁନାହାନ୍ତି, ତେଣୁ ସେମାନେ ଯେମିତି ଶୁଣିକି କହିପାରିବେ, ଶ୍ରବଣ ଯନ୍ତ୍ର ହିସାବରେ ସେଇଟା କାମ କରୁଛି ତାଙ୍କର ଲେଖିବା, ପଢ଼ିବା ଆଉ ଇଏ ହିସାବରେ। ଏବଂ ଶ୍ରବଣ ଶକ୍ତି ଯେମିତି OAS officer ଆମର ଜଣେ ଅଛନ୍ତି ସନ୍ନ୍ୟାସୀ ବେହେରା, ସେହିପରି ହେଇକି ଯେମିତି ଭବିଷ୍ୟତରେ ଅନୁଷ୍ଠାନର ନାଁ ରଖିପାରିବେ ଏବଂ ସେମାନେ ମଧ୍ୟ ତାଙ୍କ ନିଜ ବାପା ମାଆଙ୍କର ନାଁ ରଖିପାରିବେ ଏବଂ ଆଗକୁ ମଧ୍ୟ ବଢ଼ିପାରିବେ, ଏଇ ଲକ୍ଷ୍ୟ ରଖି ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆଇପଡ଼ ମଧ୍ୟ ବିତରଣ କରୁଛୁ। ଏବଂ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଯେଉଁ ଗାନ୍ଧୀ ଜୟନ୍ତୀରେ ଆମେ ସେମାନଙ୍କୁ, ମାନେ ସେମାନଙ୍କ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଉପରେ ସେମାନଙ୍କୁ କହୁଛୁ ଏବଂ ସେଇ ବ୍ୟକ୍ତିତ୍ୱ ଉପରେ ସେମାନେ କେମିତି ସେମାନଙ୍କର ବ୍ୟକ୍ତିତ୍ୱକୁ, ଜୀବନୀକୁ ବଢ଼େଇବେ, ଗୁଣାବଳୀକୁ, ଗାନ୍ଧୀଙ୍କର ଗୁଣାବଳୀକୁ, ଆଦର୍ଶକୁ, ସତ୍ୟ ଅହିଂସାକୁ ଆପଣେଇବେ, ସେଇ ବିଷୟରେ ମଧ୍ୟ ସେମାନଙ୍କୁ ସମ୍ୟକ ଜ୍ଞାନ ଦେଉଛୁ। ଏବଂ ସେଇ ଉପରେ ଆମେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରଖୁଛୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଦିନ। ଏବଂ ହଁ, ଆଉ ଗତକାଲି ଆମର କିଡ଼ନୀ ଦିବସ ଥିଲା ଏବଂ ଆପୋଲୋ ହସ୍ପିଟାଲରେ ଆମର ଗୋଟେ ଯୋଗ ଦିବସ ମଧ୍ୟ ମନେଇଥିଲୁ, ଯେଉଁମାନେ କି ବହୁତ ସଂଖ୍ୟାରେ ଲୋକମାନେ ଆସି ଯୋଗରେ ସାମିଲ ହୋଇଥିଲେ ଏବଂ ତା ଦ୍ୱାରା କେମିତି ସୁସ୍ଥ କିଡ଼ନୀ ରଖିପାରିବେ ଏବଂ ଜୀବନକୁ କେମିତି ସୁସ୍ଥ ଶୈଳୀରେ ରଖିପାରିବେ, ଆଗକୁ ବଢ଼ିପାରିବେ ଏବଂ ନିରୋଗ ରହିପାରିବେ, ତାହା ମଧ୍ୟ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ସଚେତନ କରାଇଥିଲୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।